ଭଲ ପାଇକି ବାହା ହେଇଥିଲି ଗାଁରେ।
କାହାକୁ ବାହା ହେଇଥିଲେ?
ଗାଁରେ ବାହା ହେଇଥିଲି। ଗାଁରେ ବାହା ହେଇଥିଲି ମୁଁ ମୋ ସ୍ୱାମୀକୁ ବାହା ମାୟାଧର ଡାଳୁଆ।
ତାଙ୍କ ନାଁ କ'ଣ? କେବେ ବାହା ହେଇଥିଲେ?
ବାହା ହେଇଥିଲି 2014 ମସିହାରେ।
ତାପରେ କ'ଣ ହେଲା?
ତାପରେ ସିଏ ତ ଭଲ ପାଇକି ଆମର ବାହାଘର ହେଲା। ସିଏ ଲକ୍ଷେ ଟଙ୍କା ଡିମାଣ୍ଡ ରଖିଲେ। ଆମ ଘର ଲୋକଙ୍କୁ କହିଲେ, ଲକ୍ଷେ ଟଙ୍କା ଡିମାଣ୍ଡ ଦେଲେ ମୁଁ ତମ ଝିଅକୁ ବାହା ହେବି, ନହେଲେ ବାହା ହେବିନି। ସେ ମୋ ଇଜ୍ଜତ ସହିତ ଖେଳ ଖେଳିକି ମୋତେ ଫୋପାଡ଼ି ଦେବା ପାଇଁ ଚାହୁଁଥିଲେ। କିନ୍ତୁ ଜବରଦସ୍ତ ମାନେ ଆମ ଘର ଲୋକ ଯେତେବେଳେ କେସ୍ କରିବାକୁ କହିଲେ, ତାପରେ ଗାଁ ଲୋକ କହିଲେ ଗାଁର ଇଜ୍ଜତକୁ ଗାଁରେ ରଖିବା ଆଉ ବାହାଘର କରିଦେବା ତାଙ୍କ ଦୁଇ ଜଣ ଯାକଙ୍କୁ। ଗାଁ ଲୋକ ବି ମାନେ ଚାହିଁଲେନି, ଯେହେତୁ ଇଜ୍ଜତଟା ବାହାରେ ପଡ଼ିବ, ତ ସେଥିପାଇଁ ଗାଁ ଲୋକ ବାହାଘର କରିଦେଲେ। ଏ ଲକ୍ଷେ ଟଙ୍କା ଡିମାଣ୍ଡ ମାଗିଲେ, ବାପଘର ଲକ୍ଷେ ଟଙ୍କା ଦେଲେ। ତାପରେ ସେଠୁ ତା ବାହାଘରର ଯେତେବେଳେ ଦଶ ମଙ୍ଗଳା ହେଇଛି, ସିଏ ବାଡ଼େଇବା ଷ୍ଟାର୍ଟିଂ କଲେ, ତାଙ୍କର ଆରମ୍ଭ କଲେ। ସେତେବେଳେ ଯେତେବେଳେ ମୋତେ ବାଡ଼େଇଲେ, ସେତେବେଳେ ମୋ ଘର ଲୋକ କେହି ବି ମୋତେ ପଚାରୁନଥିଲେ। ମୋ ଘର ଲୋକ କେହି ବି ମୋ ସହିତ ରିଲେଟିଭ୍ ନଥିଲେ। ତାପରେ ମୋ ବାପା ମାଆଙ୍କ ସହିତ ମୋର ବହୁତ ମନେ ପଡ଼ୁଥିଲା ବାପା ମାଆଙ୍କ କଥା। ତାପରେ ସେ ସବୁବେଳେ ଏମିତି ଟର୍ଚର୍ କଲେ, ବାଡ଼େଇଲେ। ତାପରେ ମୁଁ ଯେତେବେଳେ କହିଲି ତାଙ୍କୁ ଆମ ଘରକୁ ଯିବା ପାଇଁ, ମୋତେ ବି ଛାଡ଼ିଲେନି। ତାପରେ ମୁଁ ଅତିରୁ ଇତି ହେଇକି ସହି ନପାରି ସନ୍ଦେହ କରିକି ସାର୍ ସବୁବେଳେ ବାଡ଼ାନ୍ତି, ସବୁବେଳେ ସନ୍ଦେହ କରନ୍ତି, ତୋର ଅଲଗା କାହା ସହିତ ସମ୍ପର୍କ ଅଛି ତୁ, ମାନେ ଭାଷା ଏତେ ଭାଷା କଦର୍ଯ୍ୟ କରିକି କୁହନ୍ତି, ମୁଁ ଧରିପାରିବିନି ତୁଣ୍ଡରେ। ତାପରେ ସେଠୁ ଏମିତି ହେଇକି ମୁଁ ପଏଜନ୍ ଖାଇଦେଲି ଥରେ, ବିଷ ଖାଇଦେଲି। ବିଷ ଯେତେବେଳେ ଖାଇଦେଲି, ମୋତେ ହସ୍ପିଟାଲ 4ଟା ହସ୍ପିଟାଲକୁ ଗଲି। ତାପରେ ସେଠି ହେଲ୍ଥ ଭିଲେଜ ହସ୍ପିଟାଲରେ ଭଲ ହେଇକି ଆସିଲି। ମୋତେ କହିଲେ ସେଇ ମେଡ଼ିକାଲ ଭିତରେ କହିଲେ, ଯଦି ମରିବାର ଥିଲା ତୁ ମରିଲୁନୁ ଭଲରେ, ବିଷ ଖାଇଲୁନୁ କାହିଁକି? ଅଳ୍ପ ବିଷ ଖାଉଥିଲୁ, ଭଲରେ ଖାଇଥାନ୍ତୁ, ମରିଯାଇଥାନ୍ତୁ। ତାପରେ ସେଠି ସାର୍ ଯେଉଁ ମାନେ ମୋତେ ହାତ ଉଠେଇକି ବାଡ଼େଇଲେ। ତାପରେ ସିସି ଫୁଟେଜ, CCTV camera ଥିଲା, ସେଇ ଫୁଟେଜରୁ ଚେକ୍ କରିକି ମୋ ବାପା ବୋଉ ସମସ୍ତେ ସେଠୁ ନେଇକି ମହିଳା ଥାନାରେ କେସ୍ ଦେଲେ। କହିଲେ ଏମିତି। ତାପରେ ମୋତେ ଆସିକି ପଚାରିଲେ, ମୋତେ କହିଲେ କି ବିଷ ଦେଇଛି? ମୁଁ କହିଲି ନାଇଁ, ମୁଁ ବିଷ ଖାଇଛି, ମୋ ସ୍ୱାମୀ ମୋତେ ଏମିତି ହଇରାଣ କରୁଛନ୍ତି। ତାପରେ ସାର୍ ଆମର ସେଇଠି ଗୋଟେ କମ୍ପ୍ରମାଇଜ୍ ପେପର ହେଲା। ଆମେ କମ୍ପ୍ରମାଇଜ୍ ପେପର ନେଇକି ଗଲୁ ଘରକୁ। ତାପରେ ସାର୍ ସେ ସବୁବେଳେ ମଦ ପିଅନ୍ତି। ବାହାଘର ପୂର୍ବରୁ ମୁଁ ଜାଣିନଥିଲି ସେ ଡ୍ରିଙ୍କସ୍ କରନ୍ତି କି କ'ଣ ବୋଲି, କିନ୍ତୁ ସେ କେବେ ବି ମୋ ପାଖକୁ ଡ୍ରିଙ୍କସ୍ କରିକି ଆସିନଥିଲେ। କିନ୍ତୁ ବାହାଘର ପରେ ମୁଁ ଜାଣିବାକୁ ପାଇଲି ସେ ବହୁତ ମଦ, ଗଞ୍ଜେଇ ସବୁ ଖାଆନ୍ତି। ଆଉ ସବୁଦିନ ରାତିରେ ସାର୍ ଆସିକି ବାଡ଼ାନ୍ତି ମୋତେ, ଲଙ୍ଗଳା କରିକି ବି ମୋ ମୁଣ୍ଡରେ ଦେହରେ ଲୁଗା ନ ରଖିକି ବିଚ୍ ରାସ୍ତାରେ ମୋତେ ଆମ ଗାଁ ଦାଣ୍ଡରେ ବାଡ଼େଇଛନ୍ତି। ତାପରେ ଯେତେବେଳେ ସାର୍ ଅତିରୁ ଯେତେବେଳେ ଇତି ହେଲା, ମୁଁ ଆମ ଘର ଲୋକଙ୍କ ସହିତ କଣ୍ଟାକ୍ଟ କରିକି ଭରତପୁର ଥାନାରେ ଏଫଆଇଆର୍ ଦେଲି। ଯେତେବେଳେ ମୁଁ ଏଫଆଇଆର୍ ଦେଲି, ଆମର କେସ୍ ବାସ୍ ଚାଲିଲା, ମୁଁ ଆଉ ରହିବାକୁ ଚାହିଁଲିନି। ସେତେବେଳେ ସାର୍ ମାନେ ମୁଁ ମୋର ଛୁଆ ପିଲା କିଛି ହେଇନଥିଲା। ତାପରେ ମୋ ବାପା ବୋଉ ସମସ୍ତେ ଆଣିକି ଏଇଠି ଶିଶିର ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ କରେଇଲେ। ସିଏ ବି ନିଜେ ଆସିଲେ, ନିଜେ ବି ରହିଲେ, କହିଲେ ମୁଁ ଛୁଆଟେ ଚାହୁଁଛି। ତାପରେ ସାର୍ ଛୁଆଟେ ହେଲା ପରେ ବି ମାନେ ସେ ସୁଧୁରିଲେନି ଜମା। ତାପରେ ବାପା ବୋଉ ସବୁବେଳେ ଟେନସନରେ ରହୁଥିଲେ। ସବୁବେଳେ ମୋତେ କହିବେ, ତମ ଘରୁ ଏତିକି ଟଙ୍କା ଆଣେ, ସେତିକି ଟଙ୍କା ଆଣେ, 10,000 ଆଣେ, 20,000 ଆଣେ, ତୋ ଘର ଲୋକ କିଛି ତୋତେ ଦଉନାହାନ୍ତି, ତୋ ବଡ଼ ଭଉଣୀ ପଚାରୁଛନ୍ତି, ତୋତେ ପଚାରୁନାହାନ୍ତି।
ତ ଏବେ ଆପଣଙ୍କ ଦିଟା ଛୁଆ ଅଛି, ଏବେ ଆପଣ ସେ ନଉନାହାନ୍ତି, ଏବେ କୁଆଡ଼େ ଯିବେ?
ନାଇଁ ସାର୍, ସିଏ ଆମର ଭରତପୁର ଥାନାରେ କେସ୍ ହେଇଥିଲା। ମୁଁ ଆସିକି ମୋ ବାପ ଘରେ ରହୁଥିଲି। ଯେତେବେଳେ ସେ ମୋତେ ଏମିତି ହଇରାଣ ହରକତ କରନ୍ତି, ମୁଁ ମୋ ବାପ ଘରକୁ ପଳେଇ ଆସେ, ଆଉ କେଉଁଠିକି ଯାଏନି। ତ ମୋ ବାପ ଘରେ ବି ସିଏ ଆସିକି ସେମିତି ହଇରାଣ କରନ୍ତି, ବାଡ଼ିଆ ବାଡ଼ି ଗଣ୍ଡଗୋଳ। ରାତି ଅଧରେ 10ଟା 11ଟା ରାତି ହେଇଥିବ, ଆସିକି ଟେକା ପଥର ଫୋପାଡ଼ିବେ।
ଆଜି ଯୋଉ ଥାନା ଆସନ୍ତି, କ'ଣ ପାଇଁ ଆସନ୍ତି?
ସାର୍ ଆଜି ମୁଁ ଥାନାକୁ ଏଇଥିପାଇଁ ଆସିଛି ଯେ ମୁଁ ରାଗିକି ମୋତେ ମୋର ତାଙ୍କ ପାଖକୁ ଯିବାର ଥିଲା। ଯେତେବେଳେ ମୁଁ ଜାଣିଲି ଯେ ମାନେ ସେ ମଦ ପିଉଛନ୍ତି, ପଇସା ପତ୍ର ମୋତେ ଦେଉନାହାନ୍ତି ନା ଛୁଆମାନଙ୍କୁ ଖାଇବାକୁ ଦେଉନାହାନ୍ତି, ତାଙ୍କ ବାପା ମାଆଙ୍କ ପାଖକୁ ବି ଘରକୁ ପଇସା ପଠାଉନାହାନ୍ତି, ତ ସେଥିପାଇଁ ମୁଁ ତାଙ୍କ ପାଖକୁ ଯାଉଥିଲି। ମୋତେ ଭାଷା ଖରାପ କରିକି ଶୋଧିଲେ ଫୋନ୍ରେ, ଆଉ ଏମିତି ଯେଉଁ କ'ଣ ଶୋଧାଶୋଧି କଲେ। ତାପରେ ମୁଁ ଆଉ ତାଙ୍କ ପାଖକୁ ନ ଯାଇକି, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ମରିବା ପାଇଁ ଯାଉଥିଲି, ଆତ୍ମହତ୍ୟା କରିବା ପାଇଁ ଯାଉଥିଲି, ସେତେବେଳେ ମୋତେ ଟ୍ରେନ୍ ଲୋକମାନେ ବଞ୍ଚେଇଲେ ଆଣିକି, ଲୋକମାନେ ବଞ୍ଚେଇକି ମୋତେ। ତାପରେ ମୁଁ ସେଇଠି ରହିଥିଲି, ଜଣଙ୍କ ଘରେ କାମ କରୁଥିଲି। ଘରେ ରହିକି ତ ଇଏ ତାଙ୍କ କହିଲେ ଯେ ନାଇଁ, ମୁଁ ଆଉ ବଦଳି ଯିବି, ସୁଧୁରି ଯିବି। ଯେମିତିକି ଆମର ଆଗରୁ କେସ୍ ହେଇଥିଲା, ସାର୍ଙ୍କୁ ବି କହିଥିଲେ। ଏଇଠି ଦେଖନ୍ତୁ, ପେପର ବି ଅଛି ମୋ ପାଖରେ।
ମୋ ନାଁ ହେଉଛି ନିର୍ମଳ କୁମାର ସ୍ୱାଇଁ। ମୁଁ ଯେଉଁ ନମିତା ଡାଳୁଆ ତାର ହେଉଛି ଓକିଲ। ଦେଖନ୍ତୁ, ଆଜି ପବିତ୍ର ମହାଷ୍ଟମୀରେ ଯେଉଁଠି ସବୁ ଜାଗାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଯେଉଁ ଜାଗାରେ ଆଜି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ସେ ଜାଗାରେ ଆଜି ଗୋଟେ ମା ସେ ତାର ବର୍ତ୍ତମାନ ପରିଚୟ ସେ ତାର ଖୋଜୁଛି ନା ସେ ତାର ବାପା ମା ରହିପାରୁଛି, ନା ସେ ତାର ସ୍ୱାମୀ ରହିପାରୁଛି, ନା ଆଜ୍ଞା ସମାଜ ରହିପାରୁଛି। ବର୍ତ୍ତମାନ ସେ ଆଜି ସକାଳ ମୋତେ 11ଟା ପ୍ରାୟ ପାଖାପାଖି ମୋତେ ଫୋନ୍ କରି ଆସି କହିଲା ଯେ ଆଜ୍ଞା ମୁଁ ଯିବି କୁଆଡ଼େ? ପ୍ରଥମ ପ୍ରଶ୍ନ, ସେ ବର୍ତ୍ତମାନ ଯିବ କୁଆଡ଼େ?
ତାର ସ୍ୱାମୀ କହୁଛି ନାହିଁ ତୁ ତ ମୁଁ ନେବିନି। ତାର ନିଜ ମା ବାପା ତାକୁ ବର୍ତ୍ତମାନ ତାକୁ ଗୋଡ଼ରେ ଆଡ଼େଇ ଦେଲେ, କହିଲେ ଆମେ ଜାଣିନୁ। ତାର ଶାଶୁ ଶ୍ୱଶୁର ବି ସିଏ କହୁଛନ୍ତି ଆମେ ଜାଣିନୁ। ବର୍ତ୍ତମାନ କଥା ଆଜ୍ଞା ଉଠୁଛି, ସେ ସମାଜରେ ବର୍ତ୍ତମାନ ଯିବ କୁଆଡ଼େ? ଆଜି ଯେଉଁଠି ଆଜ୍ଞା ମହାଅଷ୍ଟମୀରେ କୋଟି କୋଟି ଟଙ୍କା ଆଜ୍ଞା ଖର୍ଚ୍ଚ କରିକି ସମସ୍ତେ ଆଜି ମାଆଙ୍କର ପୂଜା ଅର୍ଚ୍ଚନା କରୁଛି, କିନ୍ତୁ ଦେଖିଲା ବେଳକୁ ଆଜି ସେଇ ମାଆଙ୍କ ଭିତରୁ ଜଣେ ମା ତାର ପରିଚୟ ଖୋଜୁଛି। ତେଣୁକରି ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଏଇଭଳି ମା ଜଣେ ନୁହେଁ, ଶହ ଶହ ହଜାର ହଜାର କୋଟି କୋଟି ମା ଆଜ୍ଞା ତାଙ୍କ ପରିଚୟ ମାଗୁଛନ୍ତି। ଦୁଇଟା ଛୁଆ ସହିତ ସେ ବର୍ତ୍ତମାନ ସେ ସ୍ତ୍ରୀ ଲୋକଟି ଯିବ କୁଆଡ଼େ, ସେ ହବ କାହାର, ସେ କହିବ ଅବା କାହାକୁ?
ଆପଣ ଜଣେ ଆଇନଜୀବୀ ହିସାବରେ କ'ଣ ରହିଛି?
ଶୁଣନ୍ତୁ ଆଜ୍ଞା।
ନ୍ୟାୟ କେମିତି ଦିଆଯିବ?
ଆଜ୍ଞା, ଆଇନଜୀବୀ ହିସାବରେ ତ ଆଇନର ତ ହାତ ଲମ୍ବା, ଆଇନ ବାଟରେ ସେ ତାର ଆଇନ ଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଯେହେତୁ ତାର କେହି ବର୍ତ୍ତମାନ ସାହା ହେଉନାହାନ୍ତି, ବର୍ତ୍ତମାନ ତ ଆମେ ଆଇନ ବାଟରେ ଯିବା ବି। ମୁଁ ତାର ଆଗରୁ ବି ତାଙ୍କ ଭିତରେ ଗୋଟେ କାଉନସିଲିଂ କରିକି ମଧ୍ୟ ଏକାଠି କରିକି ତାଙ୍କୁ ମୁଁ ଛାଡ଼ିଥିଲି। ସେ ବି ତାର ନିଜ ଗତ 2-3 ମାସ ତଳେ ସେ ନିଜେ ଆସିଲା, ଏଇ ଆମର ଭରତପୁର ଥାନା ପାଖରୁ ଗଲା, ମୋତେ ବି କହିଦେଇଗଲା। ମୁଁ କହିଲି ଠିକ୍ ଅଛି, ତମେ ଦୁଇ ଜଣ ରହିଲେ ଭଲ କଥା। ବର୍ତ୍ତମାନ ପୁଣି ପୁନର୍ବାର ସେ ମୁଁ ସକାଳେ ଫୋନ୍ କରି କହୁଛି ଯେ ଆଜ୍ଞା ମୁଁ କୁଆଡ଼େ ଯିବି? ମୁଁ ବି ଆଶ୍ଚର୍ଯ୍ୟ ହେଲି। ମୁଁ ତାପରେ ଯାହା ତାର କହିବା ଅନୁସାରେ ସେ କୁଆଡ଼େ ମରିବାକୁ ଯାଇଥିଲା, କିଛି ସ୍ଥାନୀୟ ଲୋକ ତାକୁ ଉଦ୍ଧାର କଲେ। ବର୍ତ୍ତମାନ ସେ ଆଇନର ତ ହାତ ଆଜ୍ଞା ଲମ୍ବା, ଆଇନର ତ ଯେଉଁ ପ୍ରୋସିଜିଅର ଆମର ଅଛି ବହୁତ ଲଙ୍ଗ ଆଣ୍ଡ ଲେନ୍ଦି ପ୍ରୋସେସ୍। ତା ଭିତରେ ସେଇ ଯେଉଁ ଘଣ୍ଟେ କି 2 ଘଣ୍ଟା କି ଦିନେ 2 ଦିନ ମାସେ ବର୍ଷେ ଯିବ, ସେ ଭିତରେ ସେ ଯିବ କେଉଁଠି, ସେ ହେବ କାହାର, ତାକୁ ପରିଚୟ ଦେବ କିଏ? ବର୍ତ୍ତମାନ ତା ପାଖରେ ଦୁଇଟା ଛୁଆ ଏବଂ ସେ ନିଜେ। ଆଜ୍ଞା ଶୁଣନ୍ତୁ, ତାର ବାପ ଘର ଆଜ୍ଞା, ତାର ବାପ ଘର ବର୍ତ୍ତମାନ ମୁଁ ଟିକେ ପୂର୍ବରୁ କଥା ହେଉଥିଲି, ସେ କହୁଛନ୍ତି ଆଜ୍ଞା ଆମେ ଯଦି ତାକୁ ରଖିବୁ ତାର ସ୍ୱାମୀ ଆସି ଆମକୁ ମାରିଦେବ, ତାପରେ ତାକୁ ବି ମାରିଦେବ। ବର୍ତ୍ତମାନ ତାର ବାପା ବୋଉ ବର୍ତ୍ତମାନ ଗୋଟେ ଭୟ ଘେରରେ ଯେ ସିଏ କାଳେ ଆମେ ତାକୁ ରଖିଲେ ମାରିଦେବ। ଆଜ୍ଞା ଯେ ସମସ୍ତେ ଭୟ ଘେରେ ଯେ ତାର ସ୍ୱାମୀ ମାରିଦେବ। ବର୍ତ୍ତମାନ ତାର ସ୍ୱାମୀ ନିଜେ ତାକୁ ନେଉନାହିଁ, ଏଥିରେ ଧମକ ମଧ୍ୟ ଦେଉଛି, ତୁ ଯେଉଁଠି ରହିଲେ ତୁ ତତେ ମାରିଦେବି। ବର୍ତ୍ତମାନ ସିଏ ବର୍ତ୍ତମାନ ଆଶ୍ରୟ ନେଇଛି ଆଇନର। ତେଣୁକରି ମୁଁ ଯଥାକଥିତ ମୁଁ ଚେଷ୍ଟା କରିବି ତାକୁ ଆଇନ ତାର ଯେଉଁ ଯେକୌଣସି ପ୍ରକାର ସହଯୋଗ ତାକୁ ହେଇପାରିବ, ମୁଁ ସେଇଟା ଚେଷ୍ଟା କରିଦେବା ପାଇଁ। କିନ୍ତୁ ଆଜ୍ଞା ଏଠି ପ୍ରଶ୍ନ ଉଠୁଛି, ଆମେ ଏଠି ମହାଅଷ୍ଟମୀରେ କୋଟି କୋଟି ଟଙ୍କା ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା କରି ଖର୍ଚ୍ଚ କରୁଛେ ବର୍ତ୍ତମାନ, କିନ୍ତୁ ତାର ପରିଚୟ ଦେବା ପାଇଁ କେହି ନାହାନ୍ତି। ବର୍ତ୍ତମାନ ସେ ତାର ଆଜି ଥାନାର ମଧ୍ୟ ଦ୍ୱାରସ୍ଥ ହେଇଥିଲା ମଧ୍ୟ, ବର୍ତ୍ତମାନ ବି ହେବ ସମ୍ଭବତଃ କାଲି ସକାଳେ ତାର ଯାହା ବି ତାର ଆଇନ ଅନୁଯାୟୀ ହେଇପାରିବ ଆଜ୍ଞା ସେଇଟା ମୁଁ କରିବି। କିନ୍ତୁ ଆଜ୍ଞା ପ୍ରଥମ ପ୍ରଶ୍ନ ହେଉଛି ତାର ସ୍ୱାମୀ ବର୍ତ୍ତମାନ ଆଗ ଧରାଯାଉ ତାର ସ୍ୱାମୀ। ଆଉ ଗୋଟେ କଥା ଆଜ୍ଞା କହିବି, ତାର ଯେଉଁ ଦୁଇଟା ଛୁଆ, ସେ ଛୁଆ ଦୁଇଟା ଆଜ୍ଞା କାହାର, ସ୍ତ୍ରୀର ନା ସ୍ୱାମୀର ନା ଉଭୟଙ୍କର? ବର୍ତ୍ତମାନ ତା ସ୍ୱାମୀ ତାକୁ ନେବାକୁ ନାରାଜ। ବର୍ତ୍ତମାନ ସେ ଛୁଆ ଦୁଇଟା ସେ ଯିବେ କୁଆଡ଼େ?